ସହିତ ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଅମରେଶ ପଣ୍ଡା ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପୋଷ୍ଟମର୍ଟମ ଯେତେବେଳେ ବା ଶବ ବ୍ୟବଚ୍ଛେଦ ଯେତେବେଳେ ହେଉଛି, ତାର ରିପୋର୍ଟ କେତେ ଦିନ ଅବଧି ଭିତରେ ପୋଲିସ ପାଖରେ ପହଞ୍ଚିବା କଥା ଏବଂ ପୋଲିସକୁ କିଏ ଦେଇଥାଏ? ହସ୍ପିଟାଲ କର୍ତ୍ତୃପକ୍ଷ ନିଜେ ପୋଲିସକୁ ଦେଇଥାନ୍ତି ନା ପୋଲିସ ରିପୋର୍ଟ ପାଇବା ପାଇଁ ହସ୍ପିଟାଲ ଆସିଥାଏ?
ଦେଖନ୍ତୁ ଆଜ୍ଞା, ଯେତେବେଳେ ଏଇଟା ଗୋଟେ କଗ୍ନିଜେବଲ କେସ୍ ହଉ ବା ୟୁଡି କେସ୍ ହଉ, ଯେତେବେଳେ ପୋଲିସ ପାଖରେ ରିପୋର୍ଟ ପହଞ୍ଚେ, ସେ ଆକ୍ସିଡେଣ୍ଟ ହଉ ବା ଅନ୍ୟାନ୍ୟ କେସ୍ର, ଯେତେବେଳେ ଡେଡ୍ ବଡିର କଥା ଆସେ, ସେତେବେଳେ ଇନକ୍ୱେଷ୍ଟ ତାକୁ କରାଯାଏ, ଯୋଉଟାକୁ ଇନ୍ସପେକ୍ସନ କହନ୍ତି, ଇନ୍ସପେକ୍ସନ ଅଫ ଡେଡ୍ ବଡି। ତାକୁ ପୋଲିସ ଅଫିସର ଜଣେ ଏଏସ୍ଆଇ ହୁଅନ୍ତୁ ବା ଜଣେ ସବ୍ ଇନ୍ସପେକ୍ଟର ହୁଅନ୍ତୁ, ତାକୁ ସେ କେସ୍ର ଯିଏ ଆଇଓ ଅଛନ୍ତି ସେ ତାକୁ ଇନକ୍ୱେଷ୍ଟ କରନ୍ତି ଏବଂ ତୁରନ୍ତ ତାକୁ ଶବ ବ୍ୟବଚ୍ଛେଦ ବା ପୋଷ୍ଟମର୍ଟମ ପାଇଁ ମେଡିକାଲକୁ ପଠାନ୍ତି। ବର୍ତ୍ତମାନ ମେଡିକାଲରେ ମେଡିକାଲ ଅଫିସର ଯାହାକୁ ଆସାଇନ୍ କରାଯାଏ ଏଇ ଶବ ବ୍ୟବଚ୍ଛେଦ କରିବା ପାଇଁ, ସେ ତାକୁ ଶବ ବ୍ୟବଚ୍ଛେଦ କରନ୍ତି ଏବଂ ପ୍ରାବଧାନ ଅଛି ଯେ ଖୁବ ଶୀଘ୍ର, ଯେତେ ଶୀଘ୍ର ସମ୍ଭବ ତାକୁ ପୋଲିସକୁ ପୋଷ୍ଟମର୍ଟମ ରିପୋର୍ଟ ହସ୍ତାନ୍ତର କରିବା ଦରକାର। ଏଇଟା ହଉଛି ପ୍ରାବଧାନ, ତାର କିଛି ଲିମିଟ ନାହିଁ, କିନ୍ତୁ ଯେତେ ଶୀଘ୍ର ହବ, it may be 2 day or 3 days, ତାକୁ ଭିତରେ ତାକୁ ଦେଇଦେବା ଦରକାର for the interest of prosecution, for the interest of justice. ଏଇଟା କରିବା ଦରକାର। ଯୋଉ ଲୋକର ଡେଥ୍ ହେଇଛି, ତା ଫ୍ୟାମିଲିର ଯୋଉ ଦୁରାବସ୍ଥା, ତାର ଯୋଉ
ସାର୍, ଗୋଟେ ସମୟ ଅବଧି ତ ଥିବ ନା ଯେ ଏତିକି ଦିନ ଭିତରେ ପୋଷ୍ଟମର୍ଟମ ରିପୋର୍ଟଟି ଆସିବା ଦରକାର, ଯାହାଫଳରେ ପରବର୍ତ୍ତୀ ତଦନ୍ତ ପ୍ରକ୍ରିୟା ହେଉ କିମ୍ବା ମୃତ୍ୟୁ ସାର୍ଟିଫିକେଟ ହେଉ, ସେ ପରିବାରଟି ଆବେଦନ କରିପାରିବେ?
ଦେଖନ୍ତୁ, ଯେକୌଣସି ଯେତେ ଡିଫିକଲ୍ଟ କେସ୍ ହେଲେ, ଯୋଉଠି ଟିମ୍ ଅଫ ଡକ୍ଟର ବା ମୋର ଦେନ୍ ୱାନ୍ ଡକ୍ଟର ଯୋଉଠି କରନ୍ତି ପୋଷ୍ଟମର୍ଟମ, ସେଇ ଜାଗା ଗୁଡାକରେ ଆମେ ବୁଝିପାରୁଛୁ 2 ଦିନ 3 ଦିନ ଲାଗିଯାଇପାରେ, ଯେହେତୁ ସମସ୍ତଙ୍କର ସିଗ୍ନେଚର ରହିବ ଏବଂ ସେଟା ଯେହେତୁ ଲେଖା ହବ, it may be 2-3 days time. ତାଠୁ ଅଧିକା ସମୟ ଲାଗିବାର କୌଣସି ଯଥାର୍ଥତା ନାହିଁ। ଯଦି ଅଧିକା ସମୟ ଲାଗୁଛି, ନିଶ୍ଚିତ ଭାବରେ ସେଥିରେ କିଛି ଅସୁବିଧା ରହୁଛି। ଏଣୁ ଲେଖାଯିବ ଯଦି, ଦିଆଯିବନି କାହିଁକି? ଯଦି ମେଡିକାଲ ଅଫିସର ତାକୁ ଲେଖିଲେ, ଯିଏ ପୋଷ୍ଟମର୍ଟମ କରିଛନ୍ତି, ତାକୁ ପୋଲିସକୁ ପ୍ରୋସିକ୍ୟୁସନକୁ ହ୍ୟାଣ୍ଡ ଓଭର କାହିଁ କରିବେ? ଏଣୁ ବହୁତ ଜାଗାରେ ଆମେ ଦେଖୁ ପୋଲିସ ଅଫିସର ମାନେ ପୋଷ୍ଟମର୍ଟମ ରିପୋର୍ଟ ଆଣିବା ପାଇଁ, କେସ୍ ଡାଏରୀ ଲେଖିବା ପାଇଁ ପୋଷ୍ଟମର୍ଟମ ରିପୋର୍ଟ ଦରକାର ଏବଂ କେସ୍କୁ ଆଗକୁ ନେବା ପାଇଁ କେସ୍ କଣ, କୋଉ ଟାଇପର ନେଚର ଅଫ ଡେଥ୍ ହେଇଛି, କେବଳ ପୋଷ୍ଟମର୍ଟମ ରିପୋର୍ଟ ହିଁ ଜଣାପଡିବ।
ଇଏ ପ୍ରକ୍ରିୟାଟି କେମିତି ଥାଏ ସାର୍, ଯେ ପ୍ରକୃତରେ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟଟି ପ୍ରସ୍ତୁତ ହେଇଯାଏ, ସମ୍ପୃକ୍ତ ଅଧିକାରୀ ବା ହସ୍ପିଟାଲ କର୍ତ୍ତୃପକ୍ଷ ଯେଉଁଠି ପୋଷ୍ଟମର୍ଟମ ହେଉଛି, ସେମାନେ ହାର୍ଡ କପି କିମ୍ବା ମେଲ୍ ଜରିଆରେ ପୋଲିସ ପାଖକୁ ପଠାଇଥାନ୍ତି ନା ପୋଲିସ ଅଧିକାରୀ ଆସିଥାନ୍ତି ହସ୍ପିଟାଲ ରିପୋର୍ଟ ନେବା ପାଇଁ? ଇଏ ପ୍ରକ୍ରିୟା କ'ଣ ଥାଏ?
ଗୋଟିଏ କପି ଆଜ୍ଞା ସେଟା ସିଧା ଆସିବ ସୁପରିଟେଣ୍ଡେଣ୍ଟ ପୋଲିସ, ଜିଲ୍ଲା ପୋଲିସ ବା ଡିସିପିଙ୍କ ଅଫିସକୁ ଆସିବ ଗୋଟିଏ। ଆଉ ଗୋଟିଏ କପି ସେମାନେ ବାଇ ହ୍ୟାଣ୍ଡ ତାକୁ ରିସିଭ କରନ୍ତି, ଜଣେ ପୋଲିସ ଅଫିସର ସିଗ୍ନେଚର ତାକୁ ରିସିଭ କରନ୍ତି ମେଡିକାଲ, କନସର୍ନ ମେଡିକାଲ। କିନ୍ତୁ ଦେଖାଯାଉଛି ମାସ ମାସ ବିତିଗଲେ ବି ଜଣେ ଜଣେ ମେଡିକାଲ ଅଫିସର ତାକୁ ଲେଖୁନାହାନ୍ତି ଏବଂ ବହୁତ କ୍ଷେତ୍ରରେ ସମୟର ବହୁତ ଉଲ୍ଲଂଘନ କରାଯାଉଛି, ଯାହାଫଳରେ ତଦନ୍ତ ବାଧାପ୍ରାପ୍ତ ହେଉଛି ଏବଂ ଠିକ ମାର୍ଗରେ ତଦନ୍ତ ଚାଲିପାରୁନି। ଏଟା ହଉଛି ସତ କଥା।
ତ ଇଏ ଯୋଉ 512 ମାମଲା କଥା ସାର୍ ଆମେ କହୁଛୁ, 2022ରୁ 2024 ନଭେମ୍ବର ମାସ ଭିତରେ ପାଖାପାଖି 512 ମାମଲାର ପୋଷ୍ଟମର୍ଟମ ରିପୋର୍ଟ ହସ୍ତାନ୍ତର ହେଇନି ବୋଲି ପୋଲିସ କହୁଛି। ଅନ୍ୟପଟେ କର୍ତ୍ତୃପକ୍ଷ କହୁଛନ୍ତି ଯେ ଆମେ ରିପୋର୍ଟ ପ୍ରସ୍ତୁତ କରିଛୁ, ପୋଲିସକୁ ଦେଇଛୁ, ସେମାନେ ଦଉନାହାନ୍ତି ହୁଏତ। ଏଭଳି ଗୋଟିଏ ଘଟଣାକ୍ରମରେ ଅବହେଳା କୋଉଠି ଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଆପଣ ଭିମସାର କଥା କହୁଛନ୍ତି ନିଶ୍ଚିତ ଭାବରେ।
ଆଜ୍ଞା।
ତେଣୁ ଏ ଯୋଉ ଭିମସାର କଥା କହୁଛନ୍ତି, ମୋର ନିଜର ଏକ୍ସପିରିଏନ୍ସ ହେଲା, ମୁଁ ଏସପି ସମ୍ବଲପୁର ହିସାବରେ କାମ କରିଛି, ମୁଁ ଏସପି ସୋନପୁର ହିସାବରେ କାମ କରିଛି, ମୋର ଅଭିଜ୍ଞତା ଅଛି। ଆମେ ତାକୁ ରିଭ୍ୟୁ କରୁ ଏବଂ ପୋଷ୍ଟମର୍ଟମ ରିପୋର୍ଟ ରିସିଭ କଲା ପରେ ଜେନେରାଲି ଗୋଟେ କେସ୍ର ଦିଗ ଆସିଯାଏ ଯେ କୋଉ ଦିଗକୁ ଏଟା ଯାଉଛି, ଏଟା ୟା ହୋମିସାଇଡାଲ ବା ମର୍ଡର, ଏସବୁ ଜିନିଷ ଡିସାଇଡ ହୁଏ। ତେଣୁ ଜଣେ ଆଇଓକୁ ବାରମ୍ବାର ଦୌଡ଼ିବା ପରେ ବି ଯଦି ରିପୋର୍ଟ ଦିଆଯିବନି ଏବଂ ଯଦି କୁହାଯିବ ରିପୋର୍ଟ ପ୍ରସ୍ତୁତ ହେଇଛି, ପୋଲିସ ନଉନାହିଁ, ଏଇ ଜିନିଷ ଠିକ ଲାଗୁନି, ଏଇ ଜିନିଷ ଆଦୌ ଠିକ ଲାଗୁନି। ଏବଂ ଆଉ ଗୋଟେ ବ୍ୟବସ୍ଥା ଅଛି, ମୁଁ ଆପଣଙ୍କୁ କହି ରଖେ, ଅନଲାଇନ ବ୍ୟବସ୍ଥା ଅଛି। ଜଣେ ପୋଲିସ ଅଫିସର ଅନଲାଇନରେ ରିକ୍ୱେଷ୍ଟ ପଠେଇବ ଯେ ଏଟାକୁ ପୋଷ୍ଟମର୍ଟମ ରିପୋର୍ଟକୁ ଅପଲୋଡ କରିବା ପାଇଁ। ତେଣୁ ଆପଣ ମେଡିକାଲ ଅଫିସରଙ୍କୁ ପଚାରନ୍ତୁ ଯେ ସେମାନେ ତାକୁ ଦେବା ନ ଦେବା କଥା ଆସୁନି, ତାକୁ ସିଧା ଅପଲୋଡ କରିଦେଇ ପାରିବେ ସିଷ୍ଟମରେ, ଏବଂ କାହିଁକି ସେମାନେ କରୁନାହାନ୍ତି ସାର୍? ତ ନିଶ୍ଚିତ ଭାବରେ ଏଇଟା ଠିକ ଜିନିଷ ହଉନି।
ଓକେ, ତ ଆପଣ କହୁଛନ୍ତି ଯେ ଭିମସାରରେ ଯେଉଁ କଥା କୁହାଯାଉଛି ଯେ ହୁଏତ ରିପୋର୍ଟ ଦିଆଯାଇଥିବ ବୋଲି କୁହାଯାଉଛନ୍ତି ବା ଭିମସାର କର୍ତ୍ତୃପକ୍ଷ କହୁଛନ୍ତି, ତା ହୁଏତ ଭୁଲ ବି ହେଇଥାଇପାରେ, ଏ କଥା ଆପଣ କହିବାକୁ ଚାହୁଁଛନ୍ତି କି ସାର୍?
ନାଇଁ ଆଜ୍ଞା।
ଦିଆଯାଇଥିବ, ଦିଆଯାଇପାରେ, ୟାର କିଛି ଅର୍ଥ ନାହିଁ। ଯଦି 500 ଗୋଟେ ବିଗ୍ ନମ୍ବର, 500 କେସ୍ରେ ପୋଷ୍ଟମର୍ଟମ ରିପୋର୍ଟକୁ ପୋଲିସ ପାଇନାହିଁ ଏବଂ ଏଇଟା କିଛି ଗୋଟେ ଛୋଟିଆ ନମ୍ବର ନୁହଁ। ତେଣୁ ଏତେ ବଡ ନମ୍ବରର ଜିନିଷରେ କିଏ ଗୋଟେ କହିବ ବା ଭୁଲ ହେଇଯିବ ବା ଏପଟ ସେପଟ ହେଇଯିବ, ସମ୍ଭବ ନୁହଁ।
ସାର୍, ଆପଣ କହିଲେ ଯେ ରିକ୍ୱେଷ୍ଟ କରିଥାନ୍ତି ବା ଅନଲାଇନରେ ମଧ୍ୟ କହିଥାନ୍ତି ରିପୋର୍ଟ ଅପଡେଟ୍ କରିବା ପାଇଁ ବା ଅପଲୋଡ କରିବା ପାଇଁ। ଆମ ପ୍ରତିନିଧି ସାର୍ ଆମ ସହିତ ଯୋଡ଼ି ରହିଛନ୍ତି, ତାଙ୍କଠୁ ହୁଏତ ଏ ପ୍ରଶ୍ନର ଉତ୍ତର ଆମେ ପାଇପାରିବୁ। ବିଷ୍ଣୁ, ପ୍ରକୃତରେ ଯେଉଁ ରିପୋର୍ଟ କଥା ଆମେ ଆଲୋଚନା କରୁଛେ, ସେ ରିପୋର୍ଟ ନବା ପାଇଁ ବା ଦରକାର ବୋଲି ପୋଲିସ ବିଭାଗ ତରଫରୁ ବା ସମ୍ପୃକ୍ତ ଅଧିକାରୀଙ୍କ ତରଫରୁ ଆବେଦନ କରାଯାଇଥିଲା କି, ଅନଲାଇନ ମାଧ୍ୟମରେ ହଉ, ଅଫଲାଇନ ମାଧ୍ୟମରେ ହଉ? ଆଉ ହସ୍ପିଟାଲ କର୍ତ୍ତୃପକ୍ଷ ତାର ଉତ୍ତର ରଖିଥିଲେ କି, ସେମାନେ ଅପଲୋଡ କରିଥିଲେ କି ଏ ରିପୋର୍ଟକୁ?
ଦେଖନ୍ତୁ, ଅନଲାଇନ୍ ପ୍ରକ୍ରିୟା କେତେବେଳେ ଯେତେବେଳେ ଅନଲାଇନ୍ ପ୍ରକ୍ରିୟା ଆଭେଲେବୁଲ୍ ରହିବ, ସେଇଭଳି କୌଣସି କଥା ସାମ୍ନାକୁ ଆସିନାହିଁ। ଦ୍ୱିତୀୟ ଜିନିଷଟି ହେଲା, ଅମରେଶ ସାର୍ ଭଲସେ ଜାଣିଛନ୍ତି, ସମ୍ବଲପୁରରେ ସେ ଥିଲେ ଯେ ଯେତେବେଳେ ଗୋଟେ ଆୟୋ ଡେଡ୍ ବଡ଼ିକୁ ସିଜ୍ କରେ, ପୋଷ୍ଟମର୍ଟମ୍ ପାଇଁ ପଠାଏ, ସେତେବେଳେ ପୋଷ୍ଟମର୍ଟମ୍ ରିପୋର୍ଟ ଯେଉଁ କାଗଜପତ୍ର ଥାଏ ସେଠି ଡକ୍ଟର କରନ୍ତି। ପରବର୍ତ୍ତୀ ଅବସ୍ଥାରେ ପୋଷ୍ଟମର୍ଟମ୍ ରିପୋର୍ଟ ଲେଖା ହେଲା ପରେ ପ୍ରଫେସର ସିଗ୍ନେଚର କରନ୍ତି। ସିଗ୍ନେଚର ହେଲା ପରେ ସମ୍ପୃକ୍ତ ଆୟୋ ହେଉ କିମ୍ବା ସେଇ ଥାନାର କୌଣସି କନେଷ୍ଟବଳ ହୁଅନ୍ତୁ, କୌଣସି କର୍ମଚାରୀ ହୁଅନ୍ତୁ, ସେ କେସ୍ ନମ୍ବରକୁ ନେଇକି ସେ ଗଲେ, ସେ ଯେଉଁ କାଗଜପତ୍ର ସେଇ ସମୟରେ ହେଇଥାଏ, ତାଙ୍କୁ ପୋଷ୍ଟମର୍ଟମ୍ ରିପୋର୍ଟ ପ୍ରଦାନ କରାଯାଏ। କିନ୍ତୁ ତାର ସମୟ ସୀମା ଯେତେ ଶୀଘ୍ର ହେଇପାରେ ସେତେ ଶୀଘ୍ର ସେମାନେ ଦିଅନ୍ତି। କିନ୍ତୁ ଆପଣ ଦେଖନ୍ତୁ, 512 2022ରୁ ୟାର ଯେଉଁ ନମ୍ବର ଅଫ୍ ଭ୍ୟୁ ରହୁଛି, କାହିଁକି ରହୁଛି ନିଜେ ସାର୍ ଜାଣିଥିବେ ଯେ ବୁର୍ଲା ମେଡ଼ିକାଲ ଉପରେ କେବଳ ସମ୍ବଲପୁର ନୁହେଁ, ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକମାନେ ଡିପେଣ୍ଡ କରୁଛନ୍ତି। ୱେଷ୍ଟର୍ଣ୍ଣ ଓଡ଼ିଶାର ରେଫରେନ୍ସ କେସ୍ ଗୁଡ଼ାକ ଆସୁଛି, ଦୁର୍ଘଟଣା କଥା କୁହନ୍ତୁ, ବିଷଖିଆ କଥା କୁହନ୍ତୁ, ହତ୍ୟାର କଥା କୁହନ୍ତୁ, ବହୁତ ଗୁଡ଼ିଏ କେସ୍ ଆସେ ଯେଉଁଟାକି ମେଡ଼ିକାଲରେ ଟ୍ରିଟମେଣ୍ଟ ସମୟରେ ସେମାନେ ଡେଥ୍ କରିଥାନ୍ତି, ତାଙ୍କର ପୋଷ୍ଟମର୍ଟମ୍ ରୁହେ। ଆପଣ ଚିନ୍ତା କରନ୍ତୁ, ସୋନପୁର ଗୋଟେ ଥାନାର ରହିବ, ସେ ମନେକର ପୋଷ୍ଟମର୍ଟମ୍ ସରିଲା ଆଜି, ମାସେ ପରେ ଆସୁଛି, ସେ ପୋଷ୍ଟମର୍ଟମ୍ ରିପୋର୍ଟଟି ପାଉନାହିଁ। ଆପଣ ଦେଖନ୍ତୁ ସେ କେତେ କିଲୋମିଟର ଆସୁଛି, କେତେ କିଲୋମିଟର ଆସିଲା ପରେ ସେ ମାଗୁଛି, ପୋଷ୍ଟମର୍ଟମ୍ ରିପୋର୍ଟଟି ପାଉନି, ପୁଣି ଫେରିଯାଉଛି। ପୁଣି 2 ମାସ କି ମାସେ ପରେ ଯେତେବେଳେ ତାର କିଛି କେସ୍ ପଡ଼ୁଥିବ କିମ୍ବା ସେ କେସ୍କୁ ଯେତେବେଳେ ଓପନ୍ କରୁଛନ୍ତି, ସେମାନେ ଆସୁଛନ୍ତି। ତ ଇଏ ଯେଉଁ ବିଳମ୍ବ ପ୍ରକ୍ରିୟା, ଏ ବିଳମ୍ବ ପ୍ରକ୍ରିୟା କ୍ଷୟ କ୍ଷତି ସହୁଛି କି, ହଇରାଣ ହେଉଛି କିଏ? ସେ ସାଧାରଣ ଲୋକଟି, ଯେଉଁ ପରିବାର ଲୋକକୁ ଦରକାର ସେ ପୋଷ୍ଟମର୍ଟମ୍ ରିପୋର୍ଟ, ସେମାନେ ହଇରାଣ ହେଉଛନ୍ତି, ସେମାନେ ଶୋଷିତ ହେଉଛନ୍ତି।
ନିହାତି ଭାବରେ ବିଷ୍ଣୁ, ଇଏ ପ୍ରଶ୍ନ ଏଥିପାଇଁ ଆଜି ଉଠାଇବା ପାଇଁ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ ବାଧ୍ୟ ହେଉଛୁ ଯେ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିବା ବେଶ ଜରୁରୀ ହୋଇଥାଏ। ଯେଉଁ ସବୁ ଆଲୋଚନା ଆମେ ପୂର୍ବରୁ ଆପଣଙ୍କ ସହିତ ମଧ୍ୟ କଲୁ, ଶ୍ରୀଯୁକ୍ତ ପଣ୍ଡା ମଧ୍ୟ ଆମର ସହିତ ରହିଥିଲେ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ ଯେ ମୃତକଙ୍କ ସମ୍ପର୍କୀୟ, ତାଙ୍କ ପରିବାର ଲୋକ ଯଦି ରିପୋର୍ଟ ବିଳମ୍ବ ହେଉଛି, ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଡେଥ୍ ସାର୍ଟିଫିକେଟରୁ ଆରମ୍ଭ କରି ବୀମା ରାଶି ପାଇବା ପର୍ଯ୍ୟନ୍ତ ସବୁଥିରେ ସେମାନେ ହନ୍ତସନ୍ତ ହେଉଛନ୍ତି। ତ ଇଏ ରିପୋର୍ଟ କାହିଁକି ଆସିନି, ବିଳମ୍ବ କାହିଁକି ହେଉଛି, ଏହା ପଛରେ ଦାୟୀ କିଏ, ଅବହେଳା କେଉଁ ସ୍ତରରେ ହୋଇଛି, ତାର ହୁଏତ ତଦନ୍ତ ପରେ ପୁରା ସ୍ପଷ୍ଟତା ଆସିପାରିବ। ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆମ ସହିତ ଯୋଡ଼ିଥିଲେ ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଅମରେଶ ପଣ୍ଡା, ଏବଂ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ଆଲୋଚନା ପାଇଁ।
ଯେଉଁ ପର୍ଟିକୁଲାର ପୋଲିସ ଷ୍ଟେସନରେ ସେ କେସ୍ଟା ରେଜିଷ୍ଟର୍ଡ ହେଇଛି, ସେଇ ପୋଲିସ ଷ୍ଟେସନର କିଏ ଜଣେ କନଷ୍ଟେବଲ ହୁଅନ୍ତୁ, ସବ୍ ଇନ୍ସପେକ୍ଟର ହୁଅନ୍ତୁ, କିଏ ଆସିଲେ, ଅଫିସିଆଲ ଡକୁମେଣ୍ଟ ନେଇକି ଆସିଲେ, ବାସ୍ ପୋଷ୍ଟମର୍ଟମ ରିପୋର୍ଟ ରିସିଭ୍ କରିକି ନେଇଯିବେ। ବାସ୍, ମ୍ୟାଟର ସେଠି ହିଁ ଅଛି, ଆଉ କିଛି ନାହିଁ, ଆଉ କିଛି ଅଧିକା କିଛି ନାହିଁ। ସେଇ ପରା ସେ ଥାନାର ଇନ୍ସପେକ୍ଟର ମାନେ କି କନଷ୍ଟେବଲ କିଏ ସବୁ ଆସିବାର ଅଛି, ଏଠି ଆସିବେ, ସେମାନେ ନେବେ। କାରଣ ମାନେ ପୋଷ୍ଟମର୍ଟମ ରିପୋର୍ଟଟା ସମସ୍ତଙ୍କୁ ସେୟାର କରି ହେବ ନାହିଁ। ସେ ମେଡ଼ିକାଲ ଡକୁମେଣ୍ଟ ଇଭିନ୍ ସେ ପେସେଣ୍ଟମାନଙ୍କ ପରିଜନମାନଙ୍କୁ ବି ଦିଆ ହୁଏ ନାହିଁ।
ଆଉ ଆମେ ସେଟା ଟିକେ ରିଭ୍ୟୁ ଚାଲିଛି ଆମର, ମାସକୁ ମାସ ଥରେ ଥରେ ରିଭ୍ୟୁ ହେଉଛି। ଆଉ ଆମର ପ୍ରାୟ ପୋଷ୍ଟମର୍ଟମ୍ ରିପୋର୍ଟ ଗୁଡ଼ାକ ଆସିଯାଇଛି ଆମ ଡିଷ୍ଟ୍ରିକ୍ଟର। ଆଉ ଯେଉଁଗୁଡ଼ାକ ବିୟଣ୍ଡ ଡିଷ୍ଟ୍ରିକ୍ଟର ବି ସେଠି UD case ଗୁଡ଼ାକ ହେଉଛି, ଯେଉଁଟାକି 1000 1200 ପ୍ରତି ବର୍ଷ ହେଉଛି। ତେଣୁ ଯେଉଁଗୁଡ଼ାକ ଆମର ଆସିନାହିଁ, ଆମେ ତାଙ୍କଠୁ କଲେକ୍ସନ୍ କରିଦେବୁ ଜଲ୍ଦି।
ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ବହୁତ କ୍ରିମିନାଲ କେସେସ୍ର, ମର୍ଡର କେସ୍ର ତାମାନେ ଆଗକେ କେନ୍ ହିସାବରେ କେସ୍ ନୀତି ନିର୍ଦ୍ଧାରଣ ହେବା, ସେଥିର ଉପରେ ଜୁଡ଼ିସିଆଲି ଚିନ୍ତା କରାଯାଏସି। ଦ୍ୱିତୀୟତଃ ବହୁତ ବୀମା କମ୍ପାନୀ ମାନେ ଅଛନ୍, ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ତାଙ୍କର ବୀମା ପ୍ରାପ୍ୟ ଲୋକଙ୍କୁ ଯୋଗାସନ୍। ଆଉ ବହୁତ ମାତ୍ରାରେ ଯେନ୍ ପୋଷ୍ଟମର୍ଟମ ରିପୋର୍ଟ ମାନେ ଡିଲେ ରହୁଛେ ଆମର ଇ ଅଞ୍ଚଳରେ, ସେଠି ଲୋକ ବହୁତ ଅସୁବିଧାରେ ରହୁଛନ୍। ଯିଏ କଷ୍ଟୋଡ଼ିଆନ ମୁଦାଲା ସେ ବିଚରାର ନ୍ୟାୟ ପାଇବାର୍ ଲାଗି ବି ବାରଣ କରାଯାଉଛେ ତାହାକେ ଟେକ୍ନିକାଲି। ଏଥିର ଉପରେ ସରକାର ଦାୟିତ୍ୱବାନ ହେବାର କଥା। ଯେତେ ଶୀଘ୍ର ତାମାନେ ପୋଷ୍ଟମର୍ଟମ ରିପୋର୍ଟଟା କୋର୍ଟରେ ସବମିଟ୍ ହେବା, ସେତେ ଶୀଘ୍ର ତାମାନେ ସମସ୍ତେ ବେନିଫିଟେଡ଼ ହେବେ।